ଆଜି ଆମେ ୱାର୍ଲଡ କନଜ୍ୟୁମର୍ସ ଡେ କହୁଛେ। କେତେବେଳେ ଆମେ ଯେତେବେଳେ ପଇସା ଦେଲେ, ଗୋଟେ ଜିନିଷ କିଣିଲେ, ଚାହେ ସେ ଗୁଡ୍ସ ହେଇପାରେ। ଆମର ୱାର୍ଲଡ କନଜ୍ୟୁମର ଡେ ଆମେ କେବଳ ପାଳନ କରିଦେଲେ ହେବନି, ଆମେ ସବୁ କନଜ୍ୟୁମର କୁ ସଚେତନ ହେବାର ଅଛି। ଆଉ ଆମେ ଯେତେ ସଚେତନ ହେଇ ଚାଲିବା ଏ ବିଷୟରେ, ସେତେ ଆମେ ଠକାମିର ଶିକାର ହେବାରୁ ବଞ୍ଚିବା। So this is what is my message. Thank you.
ସାରା ବିଶ୍ୱରେ 1962 ମସିହାରୁ ୱାର୍ଲଡ କଞ୍ଜୁମର ରାଇଟ୍ ଡେ ପାଳନ କରାଯାଉଛି। ଏହି କଞ୍ଜୁମର ରାଇଟ୍ ଡେ ଦିନ ସାଧାରଣ ଭାବରେ ଉପଭୋକ୍ତାମାନଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରାଯାଏ। କିନ୍ତୁ ଚଳିତ ବର୍ଷ ଯେ ବିଶ୍ୱରେ ହେଉଥିବା ଏ ଯେଉଁ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ, ପ୍ରଦୂଷଣ ମୁକ୍ତ କରିବାର କିଭଳି ଭାବେ ବ୍ୟବସ୍ଥା କରାଯାଇପାରିବ, ସେହି ସମ୍ପର୍କରେ ଏହି ବର୍ଷର ଥିମ୍ ରଖାଯାଇକି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ଆଶା କରାଯାଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ଭାବେ ଜନସଚେତନତା ହୋଇପାରିବ।